ମାନସିକ ଶାନ୍ତି ପାଇଁ କାନ୍ଦିବା ଘର। କାନ୍ଦିଲେ ହାଲକା ହେବ ମନ ଏବଂ ମିଳିବ ଶାନ୍ତି, ଦୂର ହେବ ମାନସିକ ଚାପ, ଦୂର କରିହେବ ବିଭିନ୍ନ ମାନସିକ ରୋଗ। ସ୍ପେନ୍ରେ ତିଆରି ହେଲା ବିଶ୍ୱର ପ୍ରଥମ କାନ୍ଦିବା ଘର ଲା ଲୋରେରିଆ। କୌଣସି କାରଣରୁ ଆପଣ ବହୁତ ମାନସିକ ଚାପରେ ରହିଛନ୍ତି। ଯେତେ ଚେଷ୍ଟା କଲେ ବି ଜୀବନରେ ଘଟିଥିବା କୌଣସି ଘଟଣା ଦୁର୍ଘଟଣାକୁ ଭୁଲି ପାରୁନାହାନ୍ତି। ଅଧିକ ଦିନ ମାନସିକ ଚାପରେ ରହିଲେ ତାହା ଆପଣଙ୍କୁ ଅବସାଦ ଭିତରକୁ ଟାଣି ନେଇପାରେ। ଏପରିକି କେହି କେହି ମାନସିକ ରୋଗୀ ପାଲଟି ଯାଇପାରନ୍ତି। ଏପରି ହେଲେ ମନ ଖୋଲି କାନ୍ଦିବା ଆପଣଙ୍କୁ ଦେଇପାରେ ମାନସିକ ଚାପରୁ ମୁକ୍ତି। ତେବେ ଯଦି କାନ୍ଦିବା ପାଇଁ ଆପଣ ସଙ୍କୋଚ ଅନୁଭବ କରୁଛନ୍ତି, ତାହେଲେ ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ମନ ଖୋଲି କାନ୍ଦିବା ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର କାନ୍ଦିବା ଘର ବା କ୍ରାଇଂ ରୁମ୍। ଅତ୍ୟଧିକ ମାନସିକ ଚାପରେ ଥିବା ଏପରି ଲୋକଙ୍କ ପାଇଁ ବିଶ୍ୱରେ ପ୍ରଥମ ଥର ପାଇଁ ୟୁରୋପୀୟ ଦେଶ ସ୍ପେନ୍ରେ ତିଆରି ହୋଇଛି କ୍ରାଇଂ ରୁମ୍। ସ୍ପେନ୍ ସମେତ ଅନେକ ୟୁରୋପୀୟ ଦେଶରେ ସର୍ବସାଧାରଣ ସ୍ଥାନରେ ବୟସ୍କ ଲୋକ କାନ୍ଦିବାକୁ ଖରାପ ଅର୍ଥରେ ଲୋକମାନେ ଗ୍ରହଣ କରନ୍ତି। କେହି କୌଣସି କାରଣରୁ କାନ୍ଦୁଥିବାର ଦେଖିଲେ ଲୋକମାନେ ସାନ୍ତ୍ୱନା ଦେବା ବଦଳରେ ତାକୁ ଘରେ ଏକୁଟିଆ କାନ୍ଦିବାକୁ ପରାମର୍ଶ ଦେଇଥାନ୍ତି। ମାତ୍ର ଏକୁଟିଆ କାନ୍ଦିଲେ ମଧ୍ୟ ମାନସିକ ଚାପ ଦୂର ହୁଏନି। ଏଥିପାଇଁ ଦରକାର ପଡ଼େ ଅନ୍ୟମାନଙ୍କର ସାନ୍ତ୍ୱନା, ସହାନୁଭୂତି ଓ ପରାମର୍ଶ। ଏବେ ଏହି ସାନ୍ତ୍ୱନା, ସହାନୁଭୂତି ଓ ପରାମର୍ଶ ଦେବାର କାମ କରିବ କ୍ରାଇଂ ରୁମ୍। ସୂଚନା ଅନୁସାରେ ସ୍ପେନ୍ର ରାଜଧାନୀ ମାଦ୍ରିଦର ଏକ ସ୍ଥାନରେ ଏହି କ୍ରାଇଂ ରୁମ୍ ବା କାନ୍ଦିବା ଘର ତିଆରି କରାଯାଇଛି। ସ୍ପେନ୍ ଭାଷାରେ ଯାହାର ନାଁ ରହିଛି ଲା ଲୋରେରିଆ। ପ୍ରବେଶ ପଥରେ ଲେଖାଯାଇଛି ଏଣ୍ଟର ଆଣ୍ଡ କ୍ରାଏ, ପ୍ରବେଶ କରନ୍ତୁ ଏବଂ କାନ୍ଦନ୍ତୁ। ମୋର ମଧ୍ୟ ଦୁଶ୍ଚିନ୍ତା ରହିଛି ବୋଲି ସେଠାରେ ସ୍ପେନ୍ ଭାଷାରେ ଲେଖାଯାଇଛି। ସେଠାରେ ଥିବା କୋଠରୀ ଗୁଡ଼ିକରେ ଫୋନ୍ ସୁବିଧା ରହିଛି ଏବଂ କିଛି ଜରୁରୀ ଫୋନ୍ ନମ୍ବର ଲେଖାଯାଇଛି। କାନ୍ଦିବା ପରେ ବା ପୂର୍ବରୁ ସାହାଯ୍ୟ ଦରକାର ହେଲେ ଜଣେ ସେହି ନମ୍ବରକୁ ଫୋନ୍ କରିପାରିବ। ଏପରିକି ମନୋଚିକିତ୍ସକଙ୍କ ଫୋନ୍ ନମ୍ବର ରହିଛି ଫୋନ୍ରେ ତାଙ୍କର ପରାମର୍ଶ ନେବା ପାଇଁ। ଏଠି ଆପଣଙ୍କୁ କେହି କଥା ହେବାରେ ବା ପରାମର୍ଶ ଦେବାରେ ହତାଶ କରିବେ ନାହିଁ। ଆପଣ ମନ ଇଚ୍ଛା କାନ୍ଦିପାରିବେ ଏବଂ ଆବଶ୍ୟକ ହେଲେ ଅନ୍ୟର ସାହାଯ୍ୟ ଓ ପରାମର୍ଶ ମଧ୍ୟ ନେଇପାରିବେ। କାନ୍ଦିବା ପରେ ଖେଳିବା ପାଇଁ କିଛି ଖେଳ ସରଞ୍ଜାମ ମଧ୍ୟ ସେଠାରେ ରଖାଯାଇଛି। ରଙ୍ଗୀନ ଆଲୋକରେ ସଜାଯାଇଛି ରୁମ୍ ସବୁ। ଲା ଲୋରେରିଆ ଭିତରକୁ ଯେ କେହି ବି ପ୍ରବେଶ କରିପାରିବେ। ଅକ୍ଟୋବର 10 ତାରିଖ ଦିନ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏ। ସେହି ଅବସରରେ ଏପରି ଏକ କ୍ରାଇଂ ରୁମ୍ର ପରିକଳ୍ପନା କରାଯାଇଥିଲା, ଯାହା ଏବେ କାର୍ଯ୍ୟକାରୀ ହୋଇଛି। କାନ୍ଦିବା କୌଣସି ଖରାପ କାମ ନୁହେଁ ଏବଂ କାନ୍ଦିଲେ ବା ଏହି ସମୟରେ କାହାର ଉଚିତ ପରାମର୍ଶ ମିଳିଲେ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ ବୋଲି ବାର୍ତ୍ତା ଦେବାକୁ ତିଆରି ହୋଇଛି ଏପରି କାନ୍ଦିବା ଘର। ଏହାକୁ ଏକ ଚମତ୍କାର ପରିକଳ୍ପନା ବୋଲି ପ୍ରକାଶ କରିଛନ୍ତି କାନ୍ଦିବା ଘର ବୁଲିବାକୁ ଆସୁଥିବା ଏବଂ ଏଥିରେ କିଛି ସମୟ ବିତାଇ ଲାଭ ପାଇଥିବା ଲୋକମାନେ। Bureau report, Argus news.